କାଲି ଆମେ JSW ସଭାରେ ଦେଖିଲେ ଯେନ୍ ଭାବରେ ଆମର୍ ଅଞ୍ଚଳର ସମ୍ମାନୀୟ ବିଧାୟକ ହେଇଥାଉନ୍, ଆମର୍ ଅଞ୍ଚଳର ସମ୍ମାନୀୟ ମନ୍ତ୍ରୀମାନେ ହେଇଥାଉନ୍, ତାଙ୍କୁ ଯେନ୍ ଭାବରେ ହୀନସ୍ତା କରାହେଲା, ଅପମାନିତ କରାହେଲା, ସେଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଆମେ ଦେଖିଲେ ଯେ ଚିଫ୍ ସେକ୍ରେଟାରୀଙ୍କୁ ପଛେ ଭାଷଣ ଦେବାର ସୁଯୋଗ ଦିଆଗଲା, ଆମର ମନ୍ତ୍ରୀମାନଙ୍କୁ, ଅଞ୍ଚଳର ମନ୍ତ୍ରୀମାନଙ୍କୁ ସୁଯୋଗ ନାଇଁ ଦିଆଗଲା ଭାଷଣ ଦେବା ଲାଗି। ଏବଂ ଖାଲି ସେତିକି ନୁହେଁ, ଇ JSW ଖାଲି ଗୋଟେ କମ୍ପାନୀ ନୁହେଁ, ଏନ୍ତା ଅନ୍ୟ ସବୁ କମ୍ପାନୀ ସେମାନେ ବୁଝି ଯାଇଛନ୍ ଯେ ଯଦି ଆଜି ମୁଖ୍ୟମନ୍ତ୍ରୀ ଏବଂ ଭୁବନେଶ୍ୱରରେ ଥିବା କିଛି ନେତାଙ୍କୁ ଏବଂ କିଛି ଅଫିସରଙ୍କୁ ଯଦି ଧରବେ, ତାହେଲେ ଆମର ଅଞ୍ଚଳର ଆଉ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ସମ୍ମାନ ଦେବାର କିଛି ଦରକାର ନାଇଁନ। ସେମାନେ ବୁଝିଛନ୍ ଯେ ଯଦି ସ୍ଥାନୀୟ ବିଧାୟକ ମନ୍ତ୍ରୀମାନଙ୍କର ଯଦି କିଛି ସମ୍ମାନ ନାଇଁନ, ତାହେଲେ ଆପଣମାନେ ବୁଝିପାରୁଥିବେ ସାଧାରଣ ଲୋକଙ୍କ ପ୍ରତି ସେମାନେ କେତେ ଯତ୍ନବାନ ଥିବେ, ତାଙ୍କ ଲାଗି କେତେ ଚିନ୍ତା କରୁଥିବେ, ତାଙ୍କର ପ୍ରତି ଅନ୍ୟାୟ ନାଇଁ ହେବା ଲାଗି କାଣା ପଦକ୍ଷେପ ନେଉଥିବେ। ଆମେ ଯେନ୍ ଆଜି ସବୁ ସମସ୍ୟା ଦେଖୁଛୁଁ ଆମର ସମ୍ବଲପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ତାର ମୁଖ୍ୟ କାରଣ ହେଲା ଯେ ଆଜି ସେଟା ସ୍ଥାନୀୟ ନିଯୁକ୍ତି କ୍ଷେତ୍ରରେ ହେଇଥାଉ ବା ପ୍ରଦୂଷଣ କ୍ଷେତ୍ରରେ ହେଇଥାଉ, ତାର କାରଣ ହେଲା ଇ କମ୍ପାନୀମାନଙ୍କର ଯେନ୍ ବେଖାତିର ମନୋଭାବ ରହିଛେ ଆମର ଅଞ୍ଚଳର ଲୋକପ୍ରତିନିଧିମାନଙ୍କ ଲାଗି, ଏବଂ ତାର ସହିତ ସେମାନେ ସ୍ଥାନୀୟ ଲୋକଙ୍କର ବି ପ୍ରତି ଶୋଷଣ କରବା ଲାଗି ଡରବାର ନାହିଁ। ତ ଏକମାତ୍ର ବାଟ ହଉଛେ ଆମେ ଦଳ ମତ ନିର୍ବିଶେଷରେ ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଏକ ହେବାକୁ ପଡ଼ବା, ସବୁ ନେତାମାନେ ବି ଏକ ହେବାକେ ପଡ଼ବା, ତାହେଲେ ଯାଇକି ଆମର ପଶ୍ଚିମ ଓଡ଼ିଶାବାସୀକୁ ନ୍ୟାୟ ମିଳିପାରବା, ତାଙ୍କୁ ଏ ଶୋଷଣରୁ ବଞ୍ଚିତ ହେଇପାରିବେ।